ତୁଳା ରାଶିର ଜନ୍ମଗ୍ରହଣକାରୀମାନଙ୍କ ପାଇଁ ମଇରୁ ମଇ ପର୍ଯ୍ୟନ୍ତ ସମୟ କେବଳ ଆଉ ଏକ ସାଧାରଣ ସମୟ ହେବ ନାହିଁ। ନମସ୍କାର ବନ୍ଧୁଗଣ, ସମସ୍ତ ପ୍ରିୟ ତୁଳା ରାଶିର ଲୋକଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏକ ଗୁପ୍ତ କଥା ପ୍ରକାଶ କରିବାକୁ ଯାଉଛୁ, ଯାହା ଥରେ ଜଣାପଡ଼ିବା ପରେ ଆପଣ ନିଶ୍ଚିତ ଭାବରେ ଘୋଷଣା କରିବେ, ଶେଷରେ ଆମର ଜୀବନ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ମଇରୁ ମଇ ମଧ୍ୟରେ ଏକ ବିରଳ ସ୍ୱର୍ଗୀୟ ସଂରଚନା ରୂପ ନେଉଛି, ଯାହା ବହୁ ବର୍ଷ ପରେ ଆପଣଙ୍କ କୁଣ୍ଡଳୀରେ ସକ୍ରିୟ ହେବାକୁ ଯାଉଛି। ଏହି ସମୟ ଆପଣଙ୍କ ଭାଗ୍ୟରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ପ୍ରମାଣିତ ହୋଇପାରେ। ତଥାପି ବନ୍ଧୁଗଣ, ଏହି ସମୟକୁ ହାଲୁକା ଭାବରେ ନେବା ଆପଣଙ୍କର ସବୁଠାରୁ ବଡ଼ ଭୁଲ ହେବ। ଯେତେବେଳେ ଗୋଟିଏ ପଟେ ଆପଣଙ୍କ ଜୀବନରେ ଧନ, ସଫଳତା, ପ୍ରେମ ଏବଂ ସମ୍ମାନର ଦ୍ୱାର ଖୋଲିବାକୁ ଯାଉଛି, ଅନ୍ୟପଟେ କିଛି ବ୍ୟକ୍ତି ପୂର୍ବରୁ ସକ୍ରିୟ ହୋଇସାରିଛନ୍ତି, ଯେଉଁମାନେ ଆପଣଙ୍କ ପ୍ରଗତି ଦେଖି ଗୁପ୍ତ ଭାବରେ ଈର୍ଷାରେ ପୋଡ଼ି ଯାଉଛନ୍ତି। ବନ୍ଧୁଗଣ, ଅନେକ ବର୍ଷ ଧରି ଆପଣ ସଂଘର୍ଷ ବ୍ୟତୀତ ଆଉ କିଛି ଦେଖିନାହାନ୍ତି। ଯେତେବେଳେ ବି ଆପଣଙ୍କ ପାଖକୁ ଟଙ୍କା ଆସିଲା, ଏହା ରହିପାରିଲା ନାହିଁ। ଯେତେବେଳେ ବି ସୁଯୋଗ ଆସିଲା, ଏହା ଦୁଷ୍ଟଦୃଷ୍ଟିର ଶିକାର ହେଲା। ଯେତେବେଳେ ବି ସମ୍ପର୍କ ଗଢ଼ି ଉଠିଲା, ଶେଷରେ ସେଗୁଡ଼ିକ ଭାଙ୍ଗିଗଲା। ଏବଂ ଯେତେବେଳେ ଆପଣ କୌଣସି ଜିନିଷରେ ଆପଣଙ୍କର କଠିନ ପରିଶ୍ରମ ଢାଳିଲେ, ଆପଣଙ୍କ ପରିଶ୍ରମର ଫଳ ଅନ୍ୟ କେହି ପାଇଲେ। କିନ୍ତୁ ବର୍ତ୍ତମାନ ଜୁଆର ବାରି ହେଉଛି। ମେ 15 ସକାଳରୁ ଆରମ୍ଭ କରି ଆପଣଙ୍କ ରାଶି ଉପରେ ଏକ ଦିବ୍ୟ କୃପା ଅବତରଣ କରିବାକୁ ସ୍ଥିର ହୋଇଛି, ଏକ ପ୍ରଭାବ ଯାହା ସିଧାସଳଖ ଆପଣଙ୍କ ଭାଗ୍ୟ ଘରକୁ ପ୍ରଭାବିତ କରିବ। ଏବଂ ଯେତେବେଳେ ଭାଗ୍ୟ ଘର ସକ୍ରିୟ ହୁଏ, ସେତେବେଳେ ଏକ ନିଷ୍କ୍ରିୟ ମନେ ହେଉଥିବା ଭାଗ୍ୟ ମଧ୍ୟ ହଠାତ୍ ଉଜ୍ଜ୍ୱଳ ହେବା ଆରମ୍ଭ କରେ। ବନ୍ଧୁଗଣ, ଆପଣଙ୍କ ସୂଚନା ପାଇଁ ମେ 15ରୁ ମେ 19 ମଧ୍ୟରେ ଶୁକ୍ର ଏବଂ ଚନ୍ଦ୍ରର ଏକ ଅନନ୍ୟ ସଂଯୋଗ ଘଟିବାକୁ ଯାଉଛି। ତୁଳା ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏକ ଅସାଧାରଣ ଲାଭଦାୟକ ବୋଲି ବିଚାର କରାଯାଏ। ଏହି ସମୟ ମଧ୍ୟରେ ଯେଉଁମାନେ ଦୀର୍ଘ ସମୟ ଧରି ଆର୍ଥିକ ସଙ୍କଟରେ ଅଛନ୍ତି, ସେମାନେ ହଠାତ୍ ଆର୍ଥିକ ଲାଭର ସୂଚନା ପାଇପାରନ୍ତି। ଯେଉଁମାନେ ବର୍ତ୍ତମାନ ନିଯୁକ୍ତି ଖୋଜୁଛନ୍ତି, ସେମାନେ ଶୁଭ ଖବର ପାଇପାରନ୍ତି। ଏବଂ ଯେଉଁମାନଙ୍କର ବ୍ୟବସାୟ ସ୍ଥଗିତ ଥିଲା, ସେମାନଙ୍କ ପାଇଁ ଅଭିବୃଦ୍ଧି ଏବଂ ଗତିର ହଠାତ୍ ଉଷ୍ଣତା ଦିଗନ୍ତରେ ଆସିପାରେ। ଏବଂ ବନ୍ଧୁଗଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଏହି ସମୟ ମଧ୍ୟରେ ଆପଣ ଏକ ଦିବ୍ୟ ଶକ୍ତିର ଆଶୀର୍ବାଦ ପାଇବାକୁ ପ୍ରସ୍ତୁତ, ଏକ ଦୟାଳୁ ଶକ୍ତି ଯାହା ଆପଣଙ୍କୁ ବହୁ ବର୍ଷ ଧରି ସୁରକ୍ଷା ଦେଇ ଆସୁଛି। ଆପଣ ପ୍ରାୟତଃ ଅନୁଭବ କରିଥିବେ ଯେ ସବୁଠାରୁ ଭୟଙ୍କର ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ଆପଣ କୌଣସି ପ୍ରକାରେ ଅକ୍ଷତ ଭାବରେ ବାହାରି ଆସିବାରେ ସଫଳ ହୁଅନ୍ତି। ହୁଏତ ଏପରି ସମୟ ଆସିଛି ଯେତେବେଳେ ଆପଣ ଭୁଲ ସ୍ଥାନକୁ ଯିବାକୁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ହଠାତ୍ ଆପଣଙ୍କର ହୃଦୟ ପରିବର୍ତ୍ତନ ହୋଇଥିଲା। ଆପଣ ଅନେକ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇପାରନ୍ତି। ବନ୍ଧୁଗଣ, ଏହା କେବଳ ସଂଯୋଗ ନଥିଲା। ଏହା ସେହି ଦିବ୍ୟ ଶକ୍ତିର ଏକ ସଂକେତ ଥିଲା ଯାହା ସର୍ବଦା ଆପଣଙ୍କ ପାଖରେ ରହିଛି। କିନ୍ତୁ ବର୍ତ୍ତମାନ ସେହି ଶକ୍ତି ଆପଣଙ୍କୁ ଆପଣଙ୍କ ଜୀବନରେ ଏକ ପ୍ରମୁଖ ନିଷ୍ପତ୍ତି ନେବାକୁ ଚାହୁଁଛି, କାରଣ ନିଷ୍ପତ୍ତି ନ ନେଇ ଆପଣଙ୍କ ଜୀବନ ଆଗକୁ ବଢ଼ିପାରିବ ନାହିଁ। ବନ୍ଧୁଗଣ, 15 ମଇରୁ 19 ମଇ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଆପଣଙ୍କ ଜୀବନରେ ପ୍ରବେଶ କରିବାକୁ ଯାଉଛନ୍ତି। ଯେଉଁମାନେ ମିଠା କଥା କହି ଆପଣଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରନ୍ତି, ସେମାନେ ଗଭୀର ଭାବରେ ଆପଣଙ୍କ ଶକ୍ତିକୁ ନଷ୍ଟ କରିବାକୁ ଚେଷ୍ଟା କରିପାରନ୍ତି। ଏହି ବ୍ୟକ୍ତି ଆପଣଙ୍କ ନିକଟତର କେହି ମଧ୍ୟ ହୋଇପାରନ୍ତି, ଜଣେ ବନ୍ଧୁ, ଜଣେ ସମ୍ପର୍କୀୟ, ଜଣେ ସହକର୍ମୀ କିମ୍ବା ଜଣେ ପୁରୁଣା ପରିଚିତ। ଯେଉଁମାନଙ୍କର ନାମ K, R, S, M କିମ୍ବା ଏନ୍ ଅକ୍ଷରରୁ ଆରମ୍ଭ ହୁଏ, ସେମାନଙ୍କ ପ୍ରତି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବନ୍ଧୁଗଣ, ଏହା କାହା ଉପରେ ଅନ୍ଧବିଶ୍ୱାସ କରିବାର ସମୟ ନୁହେଁ, କାରଣ ଆପଣଙ୍କ କୁଣ୍ଡଳୀ ସୂଚାଇ ଦିଏ ଯେ କିଛି ବ୍ୟକ୍ତି ଆପଣଙ୍କ ସଫଳତା ଦ୍ୱାରା ବିଚଳିତ। ତଥାପି ବନ୍ଧୁଗଣ, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏହି ସମୟ ପାଇଁ ଆପଣ ସ୍ୱୟଂ ଦିବ୍ୟ ମାତାଙ୍କ ଦ୍ୱାରା ସୁରକ୍ଷିତ ରହିବା ପାଇଁ ଭାଗ୍ୟବାନ। ହଁ ବନ୍ଧୁଗଣ, ମାତା ଲକ୍ଷ୍ମୀ ଏବଂ ମାତା ଦୁର୍ଗାଙ୍କ ମିଳିତ ଆଶୀର୍ବାଦ ଆପଣଙ୍କ ଉପରେ ପ୍ରଦାନ ହେବାକୁ ଯାଉଛି। ଏବଂ ଯେତେବେଳେ ଏହି ଦୁଇଟି ଦିବ୍ୟଶକ୍ତି ଜଣେ ବ୍ୟକ୍ତିଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ସେମାନଙ୍କର ଜୀବନ ଧୀରେ ଧୀରେ ପରିବର୍ତ୍ତନ ହେବା ଆରମ୍ଭ କରେ। ଘରେ ଧନ ପ୍ରବାହିତ ହେବା ଆରମ୍ଭ ହୁଏ, ଅଟକି ରହିଥିବା କାର୍ଯ୍ୟ ସମାଧାନ ହେବା ଆରମ୍ଭ ହୁଏ, ଶତ୍ରୁମାନେ ଦୁର୍ବଳ ହୋଇଯାଆନ୍ତି ଏବଂ ବ୍ୟକ୍ତିଙ୍କ ମୁହଁରେ ଏକ ସ୍ୱତନ୍ତ୍ର ଆଲୋକ ପ୍ରକାଶ ପାଇବା ଆରମ୍ଭ ହୁଏ। ବନ୍ଧୁଗଣ, ଆଗାମୀ 5 ଦିନ ମଧ୍ୟରେ ଆପଣ କିଛି ବିଶେଷ ସଂକେତ ମଧ୍ୟ ପାଇବାର ସମ୍ଭାବନା ଅଛି। ଯଦି ଆପଣ ସକାଳେ ଉଠିବା ମାତ୍ରେ ତୁରନ୍ତ ଶୁଭ ଖବର ପାଆନ୍ତି, ଯଦି ପୂର୍ବରୁ ଆପଣଙ୍କ ପାଖରେ ଅଟକି ରହିଥିବା କିମ୍ବା ଋଣ ଥିବା ଟଙ୍କା ହଠାତ୍ ଫେରସ୍ତ ହୋଇଯାଏ, ଯଦି କୌଣସି ମହିଳାଙ୍କ ଦ୍ୱାରା ସୁଯୋଗ ଆସେ, କିମ୍ବା ଯଦି କୌଣସି ଧଳା ରଙ୍ଗର ଜିନିଷ ବାରମ୍ବାର ଆପଣଙ୍କ ସମ୍ମୁଖରେ ଆସେ, ତେବେ ବୁଝିନିଅନ୍ତୁ ଯେ ମାଙ୍କ କୃପା ପ୍ରକୃତରେ ଆପଣଙ୍କ ଘରେ ପ୍ରବେଶ କରିଛି। ଏହା ବ୍ୟତୀତ ବନ୍ଧୁଗଣ, ଯଦି ଏହି ସମୟ ମଧ୍ୟରେ କୌଣସି ଯୁବତୀ ଆପଣଙ୍କ ଘରକୁ ଆସିଥାଏ କିମ୍ବା ଆପଣଙ୍କ ଦ୍ୱାରରେ ଏକ ଗାଈ ଆସେ, ତେବେ କୌଣସି ପରିସ୍ଥିତିରେ ସେମାନଙ୍କୁ ଅସମ୍ମାନଜନକ ବ୍ୟବହାର କରନ୍ତୁ ନାହିଁ। କାରଣ ଏହି ସବୁକୁ ଅତ୍ୟନ୍ତ ଶୁଭ ଲକ୍ଷଣ ଭାବରେ ବିବେଚନା କରାଯାଏ। ବନ୍ଧୁଗଣ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ମଇ 15ରୁ ମଇ 19 ତାରିଖ ମଧ୍ୟରେ ଆପଣଙ୍କୁ ଆପଣଙ୍କ ଘରର ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ବିଶେଷ କରି ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ପୂଜାସ୍ଥାନ ଏବଂ ଆପଣଙ୍କର ମୁଖ୍ୟ ପ୍ରବେଶଦ୍ୱାର ସଫା ରହିବ। କାରଣ ଯେଉଁଠାରେ ମଇଳା ଥାଏ, ସେଠାରେ ସକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ ଏବଂ ଯେଉଁଠାରେ ସକାରାତ୍ମକ ଶକ୍ତି ଅନୁପସ୍ଥିତ ଥାଏ, ସେଠାରେ ଧନ ମଧ୍ୟ ଅଧିକ ସମୟ ପାଇଁ ରହେ ନାହିଁ। ତେଣୁ ସକାଳେ ଏବଂ ସନ୍ଧ୍ୟାରେ ଦୀପ, ଦିଅ ଜାଳିବାକୁ ଚେଷ୍ଟା କରନ୍ତୁ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଘିଅ ଦୀପ ଜାଳି ସଚ୍ଚୋଟ ଏବଂ ପବିତ୍ର ହୃଦୟରେ ଆପଣଙ୍କର ପ୍ରାର୍ଥନା କରନ୍ତୁ। ବନ୍ଧୁଗଣ, ଆପଣ ନିକଟ ଅତୀତରେ ବହୁତ କଷ୍ଟ ସହିଛନ୍ତି। ଅନେକ ଲୋକ ତୁମକୁ ଉପହାସ କରିଛନ୍ତି, ଅନେକ ତ ତୁମର ଭାବନାକୁ ଆଘାତ ଦେଇଛନ୍ତି ଏବଂ ଅନେକ ଥର ତୁମର ନିଜ ପ୍ରିୟଜନ ମଧ୍ୟ ତୁମକୁ ପରିତ୍ୟାଗ କରିଛନ୍ତି। ତଥାପି ସେହି ଲୋକମାନେ ଏବେ ତୁମର ପରିବର୍ତ୍ତନଶୀଳ ଭାଗ୍ୟ ଦେଖି ଆଶ୍ଚର୍ଯ୍ୟ ହେବେ। କାରଣ ମେ 19 ତାରିଖ ପର୍ଯ୍ୟନ୍ତ ସମୟ ତୁମର ମାନସିକତାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବ। ଯେଉଁମାନେ ଥରେ ତୁମକୁ ଦୁର୍ବଳ ବୋଲି ଭାବୁଥିଲେ, ସେମାନେ ଏବେ ତୁମର ପ୍ରଶଂସା ଗାନ କରିବେ। ଯେଉଁମାନେ ତୁମକୁ ଅଣଦେଖା କରୁଥିଲେ, ସେମାନେ ଏବେ ସକ୍ରିୟ ଭାବରେ ତୁମର ନିକଟତର ହେବାକୁ ଚେଷ୍ଟା କରିବେ। ବନ୍ଧୁଗଣ, ତୁମ ରାଶି ତଳେ ଜନ୍ମ ହୋଇଥିବା ଲୋକମାନଙ୍କର ସବୁଠାରୁ ନିର୍ଣ୍ଣାୟକ ଗୁଣ ହେଉଛି ଯେ ତୁମର ହୃଦୟ ପବିତ୍ର, ନିର୍ଦ୍ଦୋଷ। ତୁମେ କାହା ପ୍ରତି କୌଣସି ଖରାପ ଇଚ୍ଛା ରଖ ନାହିଁ ଏବଂ କଠିନ ପରିଶ୍ରମରେ ତୁମର ବିଶ୍ୱାସ ରଖ। ତଥାପି ପ୍ରାୟତଃ ଲୋକମାନେ ତୁମର ଏହି ଭଲତାର ଅନାବଶ୍ୟକ ସୁଯୋଗ ନିଅନ୍ତି। ତେଣୁ ଏହି ସମୟରେ ତୁମେ କିଛି ପରିମାଣରେ ସତର୍କତା ଅବଲମ୍ବନ କରିବା ଉଚିତ। କେବଳ କାହା ଉପରେ ଭରସା କର ନାହିଁ ଏବଂ ତୁମେ ଯାହାଙ୍କୁ ଭେଟିବ ସମସ୍ତଙ୍କୁ ତୁମର ଅନ୍ତର୍ନିହିତ ଚିନ୍ତାଧାରା ଏବଂ ଯୋଜନା ପ୍ରକାଶ କରିବାରୁ ନିବୃତ୍ତ ରୁହ। କାରଣ ତୁମର ରାଶିଫଳ ସ୍ପଷ୍ଟ ଭାବରେ ସୂଚାଇ ଦିଏ ଯେ କେହି ଜଣେ ତୁମର ପ୍ରୟାସ ଉପରେ ଈର୍ଷାପରାୟଣ ଦୃଷ୍ଟି ପକାଇଛି। ଏହା ବ୍ୟତୀତ ବନ୍ଧୁଗଣ, ମେ 17 ତାରିଖ ରାତି ତୁମ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଯଦି ଆପଣ ଏହି ରାତିରେ କୌଣସି ସ୍ୱପ୍ନ ଦେଖନ୍ତି ଯେଉଁଥିରେ ମନ୍ଦିର, ଦୀପ, ନଦୀ, ଧଳା ଫୁଲ କିମ୍ବା ସୁନା ଅଛି, ତେବେ ଏହାକୁ ଏକ ସାଧାରଣ ସ୍ୱପ୍ନ ବୋଲି ଖାରଜ କରନ୍ତୁ ନାହିଁ। ଏହା ଆପଣଙ୍କ ଜୀବନରେ ଏକ ଶୁଭ ସମୟ ଆସିବାର ଏକ ସଂକେତ ହୋଇପାରେ। ବନ୍ଧୁଗଣ, ସମସ୍ତଙ୍କୁ ଏପରି ସଂକେତ ମିଳେ ନାହିଁ।
ଏଗୁଡ଼ିକ କେବଳ ସେମାନଙ୍କୁ ପ୍ରଦାନ କରାଯାଏ ଯେଉଁମାନଙ୍କ ଉପରେ ଦିବ୍ୟଶକ୍ତି ସେମାନଙ୍କର କୃପା ପ୍ରଦାନ କରିବାକୁ ଆରମ୍ଭ କରନ୍ତି। ଏବେ ଆସନ୍ତୁ ଆମେ ଏହି ଦିବ୍ୟଶକ୍ତି ଆପଣଙ୍କଠାରୁ କେବଳ ଗୋଟିଏ ଜିନିଷ ଚାହୁଁଥିବା ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଏହି ଶକ୍ତି ଆପଣଙ୍କଠାରୁ କେବଳ ଗୋଟିଏ ଜିନିଷ ମାଗେ ଏବଂ ତାହା ହେଉଛି ଆପଣଙ୍କ ବିଶ୍ୱାସ। ହଁ ବନ୍ଧୁଗଣ, ଯଦି ଆପଣ ଭୟରେ ବଞ୍ଚି ରହିବେ, ନକାରାତ୍ମକ ଚିନ୍ତାଧାରା ସର୍ବଦା ପୋତି ରଖିବେ ଏବଂ ନିଜକୁ ଦୁର୍ବଳ ମନେ କରିବେ, ତେବେ ଏହି ଶକ୍ତି ଏହାର ପୂର୍ଣ୍ଣ ସମ୍ଭାବନା ପ୍ରକାଶ କରିପାରିବ ନାହିଁ। ତଥାପି ଯେଉଁଦିନ ଆପଣ ଆପଣଙ୍କ ମନରୁ ଭୟ ଦୂର କରିବେ, ସେହିଦିନ ଆପଣଙ୍କ ଭାଗ୍ୟ ଦ୍ରୁତ ଗତିରେ ପରିବର୍ତ୍ତନ ହେବା ଆରମ୍ଭ କରିବ। ମେ 15ରୁ ମେ 19 ମଧ୍ୟରେ ଆପଣଙ୍କୁ ଏକ ସରଳ ରୀତି ମଧ୍ୟ କରିବାକୁ ପଡ଼ିବ। ସକାଳେ ସ୍ନାନ ପରେ ସଫା ପୋଷାକ ପିନ୍ଧି ଦେବୀ ଲକ୍ଷ୍ମୀଙ୍କ ସମ୍ମୁଖରେ ବସିବାକୁ ପଡ଼ିବ। ତାପରେ ଏକ ସଚ୍ଚା ହୃଦୟରେ ଏହି ପ୍ରାର୍ଥନା କରନ୍ତୁ, ହେ ମା, ଦୟାକରି ଆମ ଘରୁ ଦୁଃଖ, ଦାରିଦ୍ର୍ୟ ଏବଂ ନକାରାତ୍ମକତା ଦୂର କରନ୍ତୁ। ଆମ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣନ୍ତୁ। ବନ୍ଧୁଗଣ, ଆପଣ 5 ଦିନ ପାଇଁ ନିରନ୍ତର ଏହି ପ୍ରାର୍ଥନା ପାଠ କରିବାକୁ ପଡ଼ିବ। ଏବଂ ମନେ ରଖନ୍ତୁ, ଏହି ସମୟ ମଧ୍ୟରେ କୌଣସି ଗରିବ କିମ୍ବା ଅଭାବୀ ବ୍ୟକ୍ତିଙ୍କୁ ଅପମାନିତ କିମ୍ବା ଦୁର୍ବ୍ୟବହାର କରିବାରୁ କଡ଼ାକଡ଼ି ନିବୃତ୍ତ ରୁହନ୍ତୁ। ବନ୍ଧୁଗଣ, ଆପଣଙ୍କ ରାଶିଫଳ ଏହା ମଧ୍ୟ ସୂଚାଇଥାଏ ଯେ ଏହି ଦିନଗୁଡ଼ିକରେ ଆପଣ ହଠାତ୍ ଭ୍ରମଣ କରିବାର ସୁଯୋଗ ପାଇପାରନ୍ତି। ଆପଣଙ୍କ ମଧ୍ୟରୁ କେତେକଙ୍କୁ ଚାକିରି ପାଇଁ ଦୂରକୁ ଯିବାର ସୁଯୋଗ ମିଳିପାରେ। ଅନ୍ୟମାନେ ଏକ ନୂତନ ଉଦ୍ୟମ ଆରମ୍ଭ କରିବାର ସୁଯୋଗ ପାଇପାରନ୍ତି। ଏବଂ କେତେକଙ୍କ ପାଇଁ ସେମାନଙ୍କ ପ୍ରେମ ସମ୍ପର୍କରେ ଆଶ୍ଚର୍ଯ୍ୟଜନକ ଖବର ଅପେକ୍ଷା କରିପାରେ। ଯଦି ଆପଣଙ୍କର କାହା ପ୍ରତି ଭାବନା ଅଛି, ତେବେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ ସକାରାତ୍ମକ ସଂକେତ ଆଣିପାରେ। ତଥାପି ବନ୍ଧୁଗଣ, ଆପଣଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହି 5 ଦିନ ମଧ୍ୟରେ ସମସ୍ତ ଆର୍ଥିକ କାରବାରକୁ ବହୁତ ବିଚକ୍ଷଣତାର ସହିତ ପରିଚାଳନା କରନ୍ତୁ। କାହାକୁ ଟଙ୍କା ଋଣ ଦେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଏହା ବ୍ୟତୀତ ଅନ୍ୟ କାହାର ପ୍ରଭାବ ଦ୍ୱାରା ପ୍ରଭାବିତ ହୋଇ ଆପଣ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କ ରାଶିଫଳ ସୂଚାଇ ଦିଏ ଯେ କେହି ମିଠା କଥା ଏବଂ ଚାଟୁକାର ଦ୍ୱାରା ଆପଣଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିପାରନ୍ତି। ବନ୍ଧୁଗଣ, 18 ମଇ ପରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବା ଆରମ୍ଭ କରିବ। ପୂର୍ବରୁ କଷ୍ଟକର ଲାଗୁଥିବା କାର୍ଯ୍ୟଗୁଡ଼ିକ ଏବେ ସହଜ ମନେ ହେବ। ଆପଣ ଆପଣଙ୍କ ଭିତରେ ନୂତନ ଶକ୍ତିର ଏକ ଲହରୀ ଅନୁଭବ କରିବେ। ଆପଣଙ୍କର ଆଭା ବୃଦ୍ଧିତ ଉଜ୍ଜ୍ୱଳତା ସହିତ ବିକିରଣ ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକମାନେ ଆପଣଙ୍କ ଭିତରେ ଏହି ପରିବର୍ତ୍ତନକୁ ଲକ୍ଷ୍ୟ କରିବା ଏବଂ ଅନୁଭବ କରିବା ଆରମ୍ଭ କରିବେ, କାରଣ ଯେତେବେଳେ ଗ୍ରହଗୁଡ଼ିକ ଅନୁକୂଳ ଭାବରେ ସମାନ ହୁଅନ୍ତି, ଜଣେ ବ୍ୟକ୍ତିଙ୍କ ଆଚରଣ, କଥାବାର୍ତ୍ତା ଏବଂ ସମଗ୍ର ମାନସିକତାରେ ଗଭୀର ପରିବର୍ତ୍ତନ ଆସେ। ବନ୍ଧୁଗଣ, ଯେତେବେଳେ ମାଙ୍କ କୃପା ଜଣେ ବ୍ୟକ୍ତିଙ୍କ ଉପରେ ପ୍ରକାଶିତ ହୁଏ, ସେହି ବ୍ୟକ୍ତି ଧୀରେ ଧୀରେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରିବାକୁ ଆରମ୍ଭ କରେ। ଏବଂ ବର୍ତ୍ତମାନ ସେହି ସମୟ ଆପଣଙ୍କ ଜୀବନରେ ପ୍ରବେଶ କରିବାକୁ ଯାଉଛି। ତେଣୁ ଏହି 5 ଦିନକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ। ସକାରାତ୍ମକ ଚିନ୍ତା କରନ୍ତୁ। ଈଶ୍ୱରଙ୍କଠାରେ ବିଶ୍ୱାସ ରଖନ୍ତୁ ଏବଂ କାହା ପ୍ରତି ଖରାପ ଚିନ୍ତାଧାରା ରଖନ୍ତୁ ନାହିଁ।